30ଟି ଫାଇଟର ଜେଟ୍ ଓ ହେଲିକପ୍ଟର ମୁତୟନର କ୍ଷମତା, ସମୁଦ୍ରରେ ଥରକେ 7500 ମିଲ୍ ଦୂରତା ଅତିକ୍ରମ କରିବାର ଦକ୍ଷତା, ଦୁଇଟି ଫୁଟବଲ ଖେଳ ପଡ଼ିଆ ଭଳି ଫ୍ଲାଇଟ୍ ଡେକ୍। ଭାରତୀୟ ନୌସେନାରେ ସାମିଲ ହେବାକୁ ପ୍ରସ୍ତୁତ ଦେଶର ପ୍ରଥମ ସ୍ୱଦେଶୀ ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନ୍ଏସ୍ ବିକ୍ରାନ୍ତ। ସମୁଦ୍ରରେ ବିକ୍ରାନ୍ତର ଉପସ୍ଥିତି ଶତ୍ରୁଙ୍କ ମଧ୍ୟରେ ଭୟ ଆଉ ଆତଙ୍କ ସୃଷ୍ଟି କରିବାକୁ ପର୍ଯ୍ୟାପ୍ତ। ବିକ୍ରାନ୍ତରେ ମୁତୟନ ହୋଇଛି 30ଟି ଫାଇଟର ଜେଟ୍, ଯେଉଁଥିରେ ସାମିଲ ଅଛି ମିଗ୍ 29K, କାମୋଭ 31 ଏବଂ MH-60R ଭଳି ଯୁଦ୍ଧରେ ନିପୁଣ ହେଲିକପ୍ଟର। ନୌସେନାରେ ସାମିଲ ହେବା ପରେ ନଭେମ୍ବରରୁ ଆରମ୍ଭ ହେବ ଫାଇଟର ଜେଟ୍ ଲ୍ୟାଣ୍ଡିଂ ଅଭ୍ୟାସ। ଏହା ପୂର୍ବରୁ ବିକ୍ରାନ୍ତରେ ଧ୍ରୁବ, ଚେତକ, ରୋମିଓ ଏବଂ ସି କିଙ୍ଗ ହେଲିକପ୍ଟର ଉଡ଼ାଣ ଅଭ୍ୟାସ ଶେଷ ହୋଇଛି। ସେହିପରି ଆମେରିକାର F-18 super ହର୍ନେଟ୍ ଏବଂ ଫ୍ରାନ୍ସର ରାଫେଲ ଫାଇଟର ଜେଟ୍ର ଟ୍ରାଏଲ୍ ବି ସରିଛି। ଏବେ ଅପେକ୍ଷା ମୁତୟନକୁ।
हमारे महान देश के लिए गर्व का क्षण है कि विक्रांत की कमीशनिंग के साथ ही भारत का नाम उन छह देशों में की विशेष सूची में शामिल हो जाएगा, जिनके पास 40,000 टन से अधिक क्षमता वाले एयरक्राफ्ट कैरियर की डिज़ाइन और निर्माण करने की विशिष्ट क्षमता है।
ଏହା ପୂର୍ବରୁ ଆମେରିକା, ଚୀନ, ରୁଷ, ଫ୍ରାନ୍ସ ଏବଂ ବ୍ରିଟେନ ପାଖରେ ୱାରସିପ୍ ନିର୍ମାଣ କରିବାର କ୍ଷମତା ରହିଥିଲା। ଏବେ ଏହି ଏଲିଟ୍ ଗ୍ରୁପରେ ସାମିଲ ହୋଇଛି ଭାରତ। ଆଇଏନ୍ଏସ୍ ବିକ୍ରମାଦିତ୍ୟ ଏବଂ ଆଇଏନ୍ଏସ୍ ବିକ୍ରାନ୍ତ ସହ ଭାରତର ସୁରକ୍ଷା ଆହୁରି ମଜବୁତ ହେବ। ଆଇଏନ୍ଏସ୍ ବିକ୍ରାନ୍ତ ସ୍ୱଦେଶୀ ଜ୍ଞାନକୌଶଳରେ ଦେଶରେ ନିର୍ମିତ ସବୁଠୁ ବଡ଼ ଯୁଦ୍ଧପୋତ। ଓଜନ 40,000 ଟନ୍ରୁ ଅଧିକ, 262 ମିଟର ଲମ୍ବ, 62 ମିଟର ଚଉଡ଼ା ଓ ଉଚ୍ଚତା 59 ମିଟର। ପ୍ରାୟ 20,000 କୋଟିରେ ନିର୍ମିତ ଏହି ଯୁଦ୍ଧପୋତର ନିର୍ମାଣ 2009ରେ ଆରମ୍ଭ ହୋଇଥିଲା। ବରେଲି, ଅମ୍ବାଲା, କଚ୍ଛ ଏବଂ ଦିଲ୍ଲୀ ସମେତ 18ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ବିକ୍ରାନ୍ତର ଉପକରଣ ତିଆରି ହୋଇଛି। ଆଇଏନ୍ଏସ୍ ବିକ୍ରାନ୍ତରେ ରହିଛି 2300ରୁ ଅଧିକ କମ୍ପାର୍ଟମେଣ୍ଟ। 1700ରୁ ଅଧିକ ଲୋକଙ୍କ ପାଇଁ ଡିଜାଇନ୍ ହୋଇଛି ଏହି ବିଶାଳ ଏୟାରକ୍ରାଫ୍ଟ କ୍ୟାରିୟର। ଏଥିରେ ରହିଛି ମହିଳା ସେନା ଅଧିକାରୀଙ୍କ ପାଇଁ ସ୍ୱତନ୍ତ୍ର କ୍ୟାବିନ୍। ବିକ୍ରାନ୍ତରେ ଲାଗିଥିବା ଆଠଟି ପାୱାର ଜେନେରେଟର ସମ୍ପୂର୍ଣ୍ଣ କୋଚି ସହରକୁ ଆଲୋକିତ କରିବାରେ ସକ୍ଷମ। ଯୁଦ୍ଧପୋତରେ ସମସ୍ତ ସେବା ଓ ସୁବିଧା ସହିତ ଏକ ଅତ୍ୟାଧୁନିକ ମେଡିକାଲ ମଧ୍ୟ ରହିଛି, ଯେଉଁଥିରେ ଆଇସିୟୁ ଏବଂ ଇମର୍ଜେନ୍ସି ଅପରେସନ ଥିଏଟର ସହ ସିଟି ସ୍କାନ୍, ଏକ୍ସରେ ଓ ଅଲ୍ଟ୍ରାସାଉଣ୍ଡ ବ୍ୟବସ୍ଥା ରହିଛି। 1961ରେ ପ୍ରଥମ ଥର ପାଇଁ ଭାରତୀୟ ନୌସେନାରେ ସାମିଲ ହୋଇଥିଲା ଆଇଏନ୍ଏସ୍ ବିକ୍ରାନ୍ତ। 1971 ଭାରତ ପାକିସ୍ତାନ ଯୁଦ୍ଧରେ ବଡ଼ ଭୂମିକା ତୁଲାଇଥିଲା ଆଇଏନ୍ଏସ୍ ବିକ୍ରାନ୍ତ। 8 ବର୍ଷ ତଳେ ଅର୍ଥାତ୍ 2014ରେ ସେନାରୁ ଅବସର ନେଇଥିଲା ଭାରତର ଗର୍ବ ଓ ଗୌରବ ବଢ଼ାଇଥିବା ଦେଶର ଶକ୍ତିଶାଳୀ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିକ୍ରାନ୍ତ। ବ୍ୟୁରୋ ରିପୋର୍ଟ, ଓଟିଭି।